ପ୍ରୋସେସଟା ଦେଖେଇବ କି?
ଆରେ ପୁଦୁରି, ଫୁଲ୍ ପ୍ରୋସେସ୍ ମାନେ ବେକ୍ ତ ହେଇସାରିଛି କେକ୍ଟା। କେକ୍ଟା ବେକ୍ ହେଇସାରିଲା ପରେ ତାର କ'ଣ କ'ଣ ପ୍ରୋସେସିଂ କରାହେଉଛି, ଯେଉଁଟାକି ଆଇସିଂ କରିବା, ତାର ଡିଜାଇନ୍ କରିବା, ସେ ସବୁ ପ୍ରୋସେସ୍ ମୁଁ ଆଜି ତୋତେ ଦେଖେଇବି, ବୁଝିଲୁ କି? କ'ଣ କହୁଛୁ? ଦେଖୁଛୁ ନା, ମୁଁ ଏଇଠି କ'ଣ କରୁଛି ନା, ବହୁତ ଭଲ ଭାବରେ ସେ ପୋଡ଼ା ପାର୍ଟକୁ ବାହାର କରିଦେବା ପରେ କ'ଣ କରୁଛି ନା, ସୂତା ସାହାଯ୍ୟରେ ୟାର ଲେୟର କଟ୍ କରୁନେଉଛି। ଯଦି ତୁ ବିଗନର ହେଇଥିବ, ଯଦି ତୁ ବହୁତ ଭଲ ଭାବରେ ଲେୟର କଟ୍ ହେଇପାରୁନଥିବ, ତାହେଲେ ସୂତା ସାହାଯ୍ୟରେ ମଧ୍ୟ ବହୁତ ଭଲସେ ଲେୟର କଟ୍ କରିପାରିବ। ତାପରେ ମୁଁ ଲେୟର ସେମିତି ଏଜ୍ ୟୁଜୁଆଲ୍ ଲେୟର ଦେବା। ଲେୟର ଦେବା ପରେ ବହୁତ ଭଲ ଭାବରେ ସୋକ୍ କରିନେବା। ଯେହେତୁ ଏଇଟା ଆମର ବଟର ସ୍କଚ୍ର ସ୍ପଞ୍ଜ, ତେଣୁକରି ବଟର ସ୍କଚ୍ର କ୍ରସ୍ରେ ମୁଁ ବହୁତ ଭଲ ଭାବରେ ପାଣିକୁ ଏଡ୍ କରି ନେଉଛି, ତାକୁ ବହୁତ ଭଲ ଭାବରେ ଭିଜେଇ ନେଉଛି। ଯେହେତୁ ଆମର କେକ୍ କାଟିଲା ବେଳେ ଟିକେ ବହୁତ ଭଲସେ ସଫ୍ଟନେସ୍ ରହିବା ଦରକାର, ତେଣୁକରି ମୁଁ ଏଥିରେ ଭିଜେଇ ନେଉଛି। ଭିଜେଇ ନେବା ପରେ କ'ଣ, ମୁଁ ମୋର ଯେତେ ସବୁ ହ୍ୱିପିଂ କ୍ରିମ୍କୁ ବିଟ୍ କରିଥିଲି, ବହୁତ କମ୍ କ୍ରିମ୍ରେ ଏହାକୁ ବନେଇବା, ତେଣୁକରି ମୁଁ ବହୁତ କମ୍ ଲେୟରରେ ଏଇ କ୍ରିମ୍କୁ ଏଡ଼୍ କରି ନେଉଛି। ଇଏ ହେଉଛି ଆମର 2 ପାଉଣ୍ଡର, ମାନେ 2 ପାଉଣ୍ଡର କେକ୍, ଯେଉଁଟାକି 1 କେଜିର କେକ୍ ବନିବ। ତାପରେ ମୁଁ କ'ଣ କଲି, ତାର ବହୁତ ଭଲ ଫ୍ଲେଭର ଆସିବା ପାଇଁ ବଟର ସ୍କଚ୍ର କ୍ରସ୍କୁ ଏଡ଼୍ କରିନେଲି, ଯାହାଫଳରେ ଆମର କ୍ରିମ୍ରେ ମଧ୍ୟ ବହୁତ ହି ଭଲ ଭାବେ ଫ୍ଲେଭର ଆସିଯିବ ଏବଂ ଟେଷ୍ଟ ମଧ୍ୟ ଆସିଯିବ। ସେମ୍ ପ୍ରୋସେସ୍ରେ ମୁଁ କ'ଣ କରୁଛି ନା, ସବୁ ଲେୟର ଗୁଡ଼ିକୁ ବହୁତ ଭଲ ଭାବରେ ସୋକ୍ କରିନେବା। ସବୁ ଲେୟର ଗୁଡ଼ିକରେ ବହୁତ କମ୍ କମ୍ ତ କ୍ରିମ୍ ଦିଆହେବ। କମ୍ କମ୍ କ୍ରିମ୍ ଦିଆହେବା ପରେ ବହୁତ ଭଲସେ ତାକୁ କୋଟ୍ କରିନେବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ତିନିଟା ଲେୟରକୁ କରିନେବି। ଦେଖେ, ତିନିଟା ଲେୟର ଆମର ବହୁତ ଭଲ ଭାବରେ କୋଟ୍ ହେବା ପରେ ମୁଁ ତାକୁ କ'ଣ କରୁଛି ନା, କ୍ରମ୍ କୋଟ୍ କରିନେବା। କ୍ରମ୍ କୋଟ୍ ତ ମୁଁ ଆଗରୁ ବହୁତ ଥର କହିସାରିଛି, ତଥାପି ମୁଁ କହିନେଉଛି। ଅଳ୍ପ ଅଳ୍ପ କ୍ରିମ୍ ନେଇକି ଆମର କେକ୍କୁ ଅଳ୍ପ ଟିକେ କୋଟ୍ କରି ନେବା। ଯେହେତୁ ଆମର କେକ୍ରେ କ୍ରମ୍ ଗୁଡ଼ିକ ବାହାରି ପଡ଼େ, ଯଦି ବାହାରିଯିବ ତାହେଲେ ଫିନିସିଂ ଆମର ଭଲ ହେବନି। ସେ କ୍ରମ୍ ଗୁଡ଼ିକ ଆମର ଫିନିସିଂ ଉପରକୁ ଆସିଯିବ। କେକ୍ ଉପରକୁ ଆସିଲେ ଫିନିସିଂ ଭଲ ଦେଖାଯିବନି। ତେଣୁକରି ମୁଁ କ'ଣ କରୁଛି, କମ୍ କମ୍ କ୍ରିମ୍ ଲଗେଇକି ତାକୁ କ୍ରମ୍ କୋଟ୍ କରିନେଉଛି। କ୍ରମ୍ କୋଟ୍ କରିବା ପରେ ଯେମିତି ହେଲେ ତୁ 30 ମିନିଟ୍ କିମ୍ବା ଯଦି ସମୟ ନାହିଁ ତାହେଲେ 15 ମିନିଟ୍ ଏନି ହାଉ ଫ୍ରିଜ୍ରେ ରଖିନେବା। ଫ୍ରିଜ୍ରେ ରଖିନେବା ପରେ ମୁଁ ଯେହେତୁ ଗୋଟେ ବୟର ଥିମ୍ ଅନୁସାରେ କାର୍ ଥିମ୍ର କେକ୍ ବନାଉଛି, ତେଣୁକରି ମୁଁ ଏଥିରେ କ'ଣ କରୁଛି ଦେଖୁଛୁ ନା, ସ୍କାଏ ବ୍ଲୁର କଲର୍କୁ ମୁଁ ବହୁତ ଭଲ ହ୍ୱିପିଂ କ୍ରିମ୍ରେ ଏଡ଼୍ କରି ନେଉଛି। ଆଉ ଦେଖି କେତେ ପତଲା ପତଲା କରିକି ମୁଁ ଏଥିରେ କଭର୍ କରି ନେଉଛି ଆମର କେକ୍କୁ। ଯେହେତୁ ଆମର କେକ୍ ଯେମିତି ହେଲେ ଆମକୁ କଭର୍ କରିବା ଦରକାର, ସେ କମ୍ କ୍ରିମ୍ ହେଉ କିମ୍ବା ଅଧିକ କ୍ରିମ୍ ହେଉ, you manage କରିବା ପାଇଁ ବହୁତ ଭଲ ଭାବରେ ମୁଁ ତାକୁ ବହୁତ କମ୍ କମ୍ କ୍ରିମ୍ ଲଗେଇକି ବହୁତ ଭଲସେ ତାକୁ କଭର୍ କରିନେବି। କଭର୍ କରିନେଲା ବେଳେ କ'ଣ କରିବୁ ନା, ବହୁତ ଭଲ ଭାବରେ ପାଲେଟ୍ ନାଇଫ୍ କିମ୍ବା ତୁ ଯଦି ତୋ ପାଖରେ ପାଲେଟ୍ ନାଇଫ୍ ଭଲ ନାହିଁ, ତୁ ଭଲସେ କରିପାରୁନୁ, ବିଗନର, ତାହେଲେ ମୋ ଭଳିଆ ଏଭଳି ATM କାର୍ଡ଼ରେ ମଧ୍ୟ କରିପାରିବୁ। ବହୁତ ହି ଭଲ ଫିନିସିଂ ଆସିବ ଆଉ ବହୁତ ହି ସୁନ୍ଦର ଲୁକ୍ ଦେଖାଯିବ। ତ ଏଇଭଳି ଭାବରେ ମୁଁ ବହୁତ ଭଲସେ ATM card କିମ୍ବା ପାନ୍ କାର୍ଡ଼, ଯେକୌଣସି ଟିକେ ହାର୍ଡ଼ ଟାଇପ୍ର କାର୍ଡ଼ରେ ବହୁତ ଭଲ ଭାବରେ କେକ୍ର ସର୍ଫେସ୍ ଏବଂ ସାଇଡ଼୍ ୱାଲ୍କୁ ବହୁତ ଭଲ ଭାବରେ କଭର୍ କରିନେବା। କଭର୍ କରିନେବା ପରେ ତାର ଯେତେ ସବୁ ଡିଟେଲିଂ ଅଛି ସବୁକୁ କରିନେବା। ଯେହେତୁ ଆମର ଏଇଟା କାର୍ ଥିମ୍ର କେକ୍, ତ ମୁଁ ଏଥିରେ କ'ଣ କରୁଛି ନା, ଟିକେ ଟିକେ କ୍ଲାଉଡ୍ କରିବା, ଟିକେ ରୋଡ଼ କରିବା, ଟିକେ ଟ୍ରାଫିକ୍ ଲାଇଟ୍ ଦେବା, ତା ସହିତ କାର୍ କରିବା। ତ ଏସବୁକୁ ମୁଁ ବହୁତ ଭଲ ଭାବରେ ସେ କେକ୍ ଉପରେ ଅଳ୍ପ ଅଳ୍ପ କରିକି ଡ୍ର କରି ନେଇଛି, ଯାହାଫଳରେ ମୋତେ ଚକୋଲେଟ୍ ଗାନାସରେ ବହୁତ ଭଲ ଭାବରେ ତାକୁ ଆଉଟର ଲାଇନ୍ ଦେବା ପାଇଁ ବହୁତ ହି ଇଜି ହେଇଯିବ। ଯଦି ତୁ ବହୁତ ଭଲ ଭାବରେ ଡ୍ରଇଂରେ ଏକ୍ସପର୍ଟ ହେଇଥିବୁ ତାହେଲେ ଠିକ୍ ଅଛି। ଯଦି ଏକ୍ସପର୍ଟ ନୁହଁ, ତାହେଲେ ମୋ ଭଳି ଏଭଳି ପ୍ରଥମରେ ଡ୍ରଇଂ କରି ନେବୁ, ତା ଉପରେ ଉପରେ ଆଉଟର ଲାଇନ୍ ଦେବୁ। ଆଉଟର ଲାଇନ୍ ଦେବା ପରେ ପରେ ତାକୁ ବହୁତ ଭଲ ଭାବରେ ଡିଟେଲିଂ କରିବୁ, କାହିଁକି ନା ମୋର ତ ଯେଉଁ ଡ୍ରଇଂ କହିଲେ ନ ସରେ। ତାପରେ ଯେତେ ସବୁ ଆଉଟର ଲାଇନ୍ ହେଇଥିଲା ଆମର କ୍ଲାଉଡ଼ରେ, ମୁଁ କ'ଣ କରୁଛି, ହ୍ୱାଇଟ୍ ହ୍ୱିପିଂ କ୍ରିମ୍ରେ ବହୁତ ଭଲ ଭାବରେ ତାକୁ dot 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 star, ଯେଉଁଟାକି star nozzle, small star nozzle ଥିଲା, ସେଥିରେ ମୁଁ ବହୁତ ଭଲ ଭାବରେ ତାକୁ ଡିଟେଲିଂ କରିନେବି। ତା ସହିତ ସହିତ କାର୍ ବି ଆମର ବହୁତ ଭଲ ଭାବରେ ଅଛି, ତ କାର୍କୁ ମୁଁ ରେଡ୍ କଲର୍ରେ ବହୁତ ଭଲ ଭାବରେ ଡିଟେଲିଂ କରି ନେଉଛି। ତା ସହିତ ତାର ହ୍ୱିଲ୍କୁ ଚକୋଲେଟ୍ ଗାନାସରେ ମୁଁ ବହୁତ ଭଲ ଭାବରେ ଡିଟେଲିଂ କରିସାରିଛି ଅଲରେଡ଼ି। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ କ'ଣ କରିବି ନା, କାର୍, କ୍ଲାଉଡ୍, ଆମର ପୁରା କେକ୍କୁ ବହୁତ ଭଲ ଭାବରେ ମୁଁ ସଜେଇ ନେବି। ସଜେଇ ନେବା ପରେ କ'ଣ ହେଲା, ମୋତେ ଟିକେ ଫାଙ୍କା ଦେଖାହେଲା। ଫାଙ୍କା ଦେଖାଯିବାରୁ ମୁଁ କ'ଣ କଲି, ଟିକେ ଟ୍ରାଫିକ୍ ଲାଇଟ୍ ତ ଲଗେଇଲି ଲଗେଇଲି, ତା ସହିତ ମୋତେ ବୋର୍ଡ଼ର ଟିକେ ଫାଙ୍କା ଦେଖାହେଲା। ତ ବୋର୍ଡ଼ରରେ ମୁଁ କ'ଣ କଲି, ଗ୍ରୀନ୍ କଲର୍ରେ, କାହିଁକିନା ଟିକେ ଟିକେ ରୋଡ଼ର ସାଇଡ଼୍ରେ କ'ଣ ଗ୍ରାସ୍ ଟିକେ ଥିବା ଦରକାର, ତ ଗ୍ରାସ୍ କଲର୍ ଆଣିବା ପାଇଁ ମୁଁ କ'ଣ କଲି, ଗ୍ରୀନ୍ର ଗୋଟେ ଗୋଟେ ବିଟ୍ସ ଦେଲି। ବିଟ୍ସକୁ କ'ଣ କଲି ନା, ଟିକେ ସ୍ମର୍ଜ କରିନେଲି, ଯେଉଁଟାକି ଆମ ପାଲେଟ୍ ନାଇଫ୍ରେ ଅଳ୍ପ ଅଳ୍ପ କରି ସ୍ମର୍ଜ କରିବା ଦ୍ୱାରା ସିଏ ଗୋଟେ ଗ୍ରାସ୍ର ଇଫେକ୍ଟ ଦେଲା ଆଉ ଆମର ବୋର୍ଡ଼ର ମଧ୍ୟ ବହୁତ ସୁନ୍ଦର ଦେଖାହେଲା। ତ ଏଇଭଳି ଭାବେ ଟିକେ ଟିକେ ଛୋଟ ଛୋଟ ଚେଞ୍ଜେସ୍ ଦ୍ୱାରା ଆମେ କେକ୍କୁ ବହୁତ ହି ସୁନ୍ଦର କରିପାରିବା, ବହୁତ ହି ଡେକୋରେଟ୍ କରିପାରିବା। ବହୁତ ହି ସୁନ୍ଦର, ବହୁତ ଡେକୋରେଟ୍ କରିବା ପାଇଁ ଅଧିକ କ୍ରିମ୍ ଦରକାର ନାହିଁ, କେବଳ କିଛି ଦରକାର ନିଜର ଚେଷ୍ଟା ଆଉ କିଛି ଆଇଡ଼ିଆ। ତ ଏଇଭଳି ଭାବରେ ମୁଁ ତାର ବର୍ଡ଼ରକୁ ମଧ୍ୟ ବହୁତ ଭଲ ଭାବରେ ଡିଟେଲିଂ। ବର୍ତ୍ତମାନ ଆମର ବନିଗଲା ବର୍ଥଡେ ବୟ ପାଇଁ କାର୍ ଥିମ୍ର ସ୍ପେଶିଆଲ କେକ୍। କେମିତି ହେଇଛି କହିଲୁ? ଦିଦି, ଏଇଟା ତ ବହୁତ ସୁନ୍ଦର ଆଉ ବହୁତ ଡିସେଣ୍ଟ ଲାଗୁଛି।